ଗୋଟିଏ ନମ୍ବର, ଦୁଇଟି ଗାଡ଼ି, ସମାନ କମ୍ପାନୀ, ସମାନ କଲର। ଏକଥା ଯେତେବେଳେ ଜଣାପଡ଼ିଥିଲା ଗତକାଲି ପେଟ୍ରୋଲ ପମ୍ପଠାରେ, ଅରିଜିନାଲ ଗାଡ଼ି ମାଲିକ ସେତେବେଳେ ଚନ୍ଦ୍ରଶେଖରପୁର ଥାନାକୁ ଖବର ଦେବା ପରେ ଜଣାପଡ଼ିଥିଲା ସବୁ ସତ। କାରଣ ଆପଣ ଦେଖୁଥିବା ଏ ଗାଡ଼ି ଯେଉଁ ହେଉଛି ଯେତେବେଳେ OD 02 DL 3332, ଇଏ ଗୋଟିଏ ନମ୍ବରରେ କିଭଳି ଭାବରେ ଦୁଇଟି ଗାଡ଼ି ଚାଲୁଥିଲା ଏବଂ ଇଏ କଥା ଗାଡ଼ି ମାଲିକ ଜାଣିନଥିଲେ। ଇଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ଗାଡ଼ି ମାଲିକ ଜଣେ ଡାକ୍ତର ରହିଛନ୍ତି। କିନ୍ତୁ ତଥାପି ଯେତେବେଳେ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଯାଇଥିଲେ ଅରିଜିନାଲ ଗାଡ଼ି ମାଲିକ ଡ୍ରାଇଭର, ସେତେବେଳେ ନିଜ ମାଲିକଙ୍କ ନମ୍ବର ଦେଖି ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଯେତେବେଳେ ସମାନ ନମ୍ବରରେ ସେ ଗାଡ଼ି ଚଲାଉଥିଲେ ଏବଂ ସମାନ ନମ୍ବରରେ ଆଉ ଗୋଟେ ଗାଡ଼ି ଯେତେବେଳେ ପେଟ୍ରୋଲ ପମ୍ପକୁ ପଶୁଥିଲା, ସେତେବେଳେ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜୁଥିଲା ଏବଂ ସଙ୍ଗେ ସଙ୍ଗେ ନିଜ ଗାଡ଼ି ମାଲିକ ବା ନିଜ ମାଲିକକୁ ଜଣାଇବା ପରେ ଖବର ଦେଇଥିଲେ ଚନ୍ଦ୍ରଶେଖରପୁର ଥାନା। OD 02 DL 3332, ଏଇ ଗାଡ଼ି ନମ୍ବରରେ ଦୁଇ ଦୁଇଟି ଗାଡ଼ି ଚାଲୁଥିବା ଘଟଣା ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରିଥିଲା, ଗାଡ଼ିଟିକୁ ବର୍ତ୍ତମାନ ଅଟକ ରଖି ତଦନ୍ତ କରୁଛି। ଏବଂ ଗାଡ଼ିର ମାଲିକ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ଗାଡ଼ିର ମାଲିକ ଜଣେ ଡାକ୍ତର ରହିଛନ୍ତି ଏବଂ ନିଜେ ଡାକ୍ତର ହୋଇ କିଭଳି ଭାବରେ ସମାନ ନମ୍ବର ବା ଅନ୍ୟ ଜଣଙ୍କ ନମ୍ବର ବ୍ୟବହାର କରୁଥିଲେ, ୟାକୁ ନେଇ ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି। ପ୍ରକୃତରେ ଇଏ ଗାଡ଼ି ନମ୍ବର ବା ଅରିଜିନାଲ ନମ୍ବର କାହିଁକି ଏ ଫେକ୍ ନମ୍ବର ଇଏ ବ୍ୟବହାର କରୁଥିଲେ, ପ୍ରକୃତରେ କେଉଁଠି ରହିଥିଲା ତ୍ରୁଟି, ନା ଇଏ ଜାଣିଶୁଣି କିଭଳି ଭାବରେ ଚାଲାଣରୁ କଟିବା ରକ୍ଷା ପାଇବା ପାଇଁ, ଫାଇନ୍ରୁ ରକ୍ଷା ପାଇବା ପାଇଁ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର କରୁଥିଲେ? ହୁଏତ ଇଏ ଗାଡ଼ିରେ ଯେଉଁ ଫାଇନ୍ ଲାଗିବ, ଇଏ ଫାଇନ୍ ସିଧାସଳଖ ଅରିଜିନାଲ ଗାଡ଼ି ମାଲିକଙ୍କ ପାଖକୁ ଯିବ। ଯେତେବେଳେ ଖବର ପାଇଥିଲେ ବା ଯେତେବେଳେ ଦେଖିଥିଲେ ସମ୍ପୃକ୍ତ ଗାଡ଼ିକୁ, ସେତେବେଳେ ହୁଏତ ହତବାକ ହେଇଥିଲେ, କାରଣ କମ୍ପାନୀ ସମାନ, କଲର ବି ସମାନ, ନମ୍ବର ବି ସମାନ, କିନ୍ତୁ ଭେହିକଲ ଦୁଇଟି। ଇଏ କଥା ନିଶ୍ଚିତ ଭାବରେ ଅଡ଼ୁଆ ଲାଗୁଥିଲା। ଏବଂ ଯେତେବେଳେ ସମାନ ଅଡ଼ୁଆ ପରିସ୍ଥିତିରେ ପହଞ୍ଚିଥିଲେ ସମ୍ପୃକ୍ତ ଡ୍ରାଇଭର, ତେବେ ଚନ୍ଦ୍ରଶେଖରପୁର ଥାନାକୁ ଖବର ଦେବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଗାଡ଼ିଟିକୁ ଜବତ କରି ତ ଅଧିକ ତଦନ୍ତ ଚଳାଇଛି। ହୁଏତ ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ହେବ, ପ୍ରକୃତରେ ଇଏ ଡାକ୍ତର ଜଣକ କାହିଁକି ଅନ୍ୟ ଏକ ନମ୍ବର ବ୍ୟବହାର କରୁଥିଲେ, ଏ ନମ୍ବର ବ୍ୟବହାର କରିବା ପଛର ପ୍ରକୃତ ରହସ୍ୟ କ'ଣ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।